ଦେଖ, ଆଜି ଆମେ ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ମୋବାଇଲ ଆଉ କମ୍ପ୍ୟୁଟରକୁ ନେଇକି। କ'ଣ ନା ତୁମର ମୋବାଇଲରେ ଯେଉଁ ଫାଇଲ୍ ଅଛି, ହେଲା, ମୋବାଇଲ ଫାଇଲ୍ରେ ଯେଉଁ ତୁମର ଫଟୋ ହେଉ, ଡକୁମେଣ୍ଟ ହେଉ ବା ଏନି ଭିଡ଼ିଓ ହେଉ, ସେଗୁଡ଼ାକୁ କେମିତି ତୁମେ ନିଜ ପିସି, କମ୍ପ୍ୟୁଟର ବା ଲ୍ୟାପଟପ୍କୁ ଟ୍ରାନ୍ସଫର୍ କରିବ, ହେଲା। ବହୁତ ମେସେଜ୍ ପିଲାଙ୍କର ଆସିଛି ଯେ ମାନେ ଯେଉଁମାନେ କି ନୂଆ ପିସି ବା କମ୍ପ୍ୟୁଟର, ଲ୍ୟାପଟପ୍ ଚଲାଉଛନ୍ତି, ସେମାନେ ତ ଏ ବିଷୟରେ ଜାଣିନଥିବେ ନା। ସୋ ଆଜି ଦେଖିବା ସେଇ ଜିନିଷଟା, ହେଲା। ଫାଷ୍ଟ କ'ଣ, ପ୍ରଥମେ କ'ଣ କରିବ ଦେଖ ନା, ତୁମର ଯେଉଁ ମୋବାଇଲ ଚାର୍ଜର, ଡାଟା କେବୁଲ୍, ଯେଉଁଟାକି ମୋବାଇଲ ଚାର୍ଜରକୁ ପ୍ରଥମେ ସିପିୟୁରେ, ଏଇ ଦେଖ, ସିପିୟୁର ହୋଲ୍ ଥିବ, ସିପିୟୁରେ ପିନ୍ କରିବା ପାଇଁ ମୋବାଇଲ ଚାର୍ଜରକୁ ଦେଖ ପଏଣ୍ଟ ଅଛି, ଦୁଇଟା ପଏଣ୍ଟ ଅଛି, ହେଲା। ତ ସେଥିରୁ ଗୋଟେ ତୁମେ ମୋବାଇଲ ଚାର୍ଜରକୁ ସେଟଅପ୍ କରିବ, ଓକେ। ଆଉ ତାପରେ ନେଇକି ସେଟାକୁ କେଉଁଠି ନା ତୁମ ମୋବାଇଲରେ ଯେମିତି ଚାର୍ଜ ଦିଅ, ସେମିତି ପିନ୍ ଲଗେଇଲ। ଜାଣିପାରୁଛ? ଭଲସେ ଦେଖିପାରୁଛ? ସିପିୟୁରେ ନେଇକି ଏଟାକୁ ତୁମେ ସେଟ୍ କରିବ, ହେଲା, ଡାଟା କେବୁଲକୁ ବା ତୁମ ମୋବାଇଲ ଚାର୍ଜର, ହେଲା। ତାପରେ କ'ଣ କରିବ ଦେଖ। ନେକ୍ସଟ, କମ୍ପ୍ୟୁଟର ଅନ୍ ଅଛି, ମାଉସ୍ ପାଖକୁ ଗଲ। ମାଉସ୍ ପାଖକୁ ଯାଇକି ତୁମେ ଦେଖ, ମାଉସ୍ ସବୁବେଳେ କ୍ରସର ପଏଣ୍ଟକୁ ଲକ୍ଷ୍ୟ କର। କ୍ରସର ପଏଣ୍ଟ, ଏଇ ଯେଉଁ କ୍ରସର ପଏଣ୍ଟ ଏଇ ହଲୁଛି, ଦେଖିପାରୁଛ? କ୍ରସର ପଏଣ୍ଟ ଦେଖିପାରୁଛ? ଏଇ ହଲୁଛି ହେଇ। ଆକୁ ନେଲ କେଉଁଠିକି ନା ତୁମର ଏଇ ଯେଉଁ this PC ଦେଖିପାରୁଛ? This PC, ହେଲା, ଉପରେ କମ୍ପ୍ୟୁଟର ଯେଉଁଟା ତୁମର ସେଥିରେ ଥିବ ସବୁ ଗ୍ୟାଲେରୀ, ତୁମର ସବୁ ଫାଇଲ୍। ଗଲା ପରେ ଏଇ ଦେଖ, ତଳକୁ ଏଇ ଯେଉଁ ଅଛି, ଜାଣିପାରୁଛ, Y29 5G, ମାନେ ଏଇଟା ହେଉଛି ମୋ ମୋବାଇଲର ନାଁ, ହେଲା। ମୋ ମୋବାଇଲଟା ଏଇଟା ହେଉଛି Y29 5G। ଏଇଟା ଆସିବ, ଏଇଟାକୁ ତୁମେ ଅନ୍ କରିବ। ଅନ୍ କଲା ପରେ ଏଇ ଦେଖ, ଆସିଲା ଇଣ୍ଟରନାଲ୍ ଷ୍ଟୋରେଜ୍। ମା ଏଇଟା ମୋର ମୋବାଇଲଟା, ହେଲା। ମୋ ମୋବାଇଲର କ୍ରସର, ସବୁବେଳେ କ୍ରସର ପଏଣ୍ଟକୁ ଲକ୍ଷ୍ୟ କରୁଥିବ, ଏଇ ମାଉସ୍ର କ୍ରସର ପଏଣ୍ଟକୁ। ଏଇଟା ହେଉଛି ମୋ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍, ମାନେ ଏଇ ମୋବାଇଲରେ ମୋର କ'ଣ କ'ଣ ଅଛି ଏଥିରେ ଇଏ। ତ ଏଟାକୁ ପୁଣି ଓପନ୍ କରିବ। ଓପନ୍ କଲ, ହେଲା। ଓପନ୍ କଲା ପରେ ଏଇ ଯେଉଁ ତୁମର ଦେଖ ସବୁ ଆଇକନ୍ ଆଇଲା, ତୁମର ଷ୍ଟୋର, ୟୁଟ୍ୟୁବ୍, ଡକୁମେଣ୍ଟ, ମୁଭି, ତୁମର ମୋବାଇଲରେ କେଉଁଥିରେ ସବୁ ଅଛି ସେଟାକୁ ତୁମେ ଲକ୍ଷ୍ୟ କରିବ। ତ ମେନଲି ଏଇ ଯେଉଁ DCIM ଦେଖୁନ କି, ଏଇ DCIM ଭଲସେ ଲକ୍ଷ୍ୟ କର, କ୍ରସର ପଏଣ୍ଟ ତା ଉପରେ ଅଛି, ସେ DCIMରେ ହିଁ ରୁହେ। ତାକୁ ହିଁ ଓପନ୍ କଲ। ଓପନ୍ କଲା ପରେ କ୍ୟାମେରା ଦେଖିପାରୁଛ? କ୍ୟାମେରାକୁ ଓପନ୍ କଲି। ଷ୍ଟେପ୍ ବାଇ ଷ୍ଟେପ୍ ଭଲସେ ଲକ୍ଷ୍ୟ କରୁଛ। ଦେଖ, ଏଇ ଆସିଗଲା, ଏଇ ମୋର ସବୁ କିଛି, ମୋର ଭିଡ଼ିଓ ସବୁ ଆସିଗଲା। ଜାଣିପାରୁଥିବ, ସବୁ ଭିଡ଼ିଓ ଫଟୋ ମୋର ସବୁ ଆସିଗଲା। ଓକେ, ଭିଡ଼ିଓ ଫଟୋ ମୋର ସବୁ ଆସିଗଲା, ହେଲା। ତ ବର୍ତ୍ତମାନ ଏଇ ଭିଡ଼ିଓ ବା ଫଟୋ ଯେତେ ସବୁ ଡକୁମେଣ୍ଟ ଅଛି, ଆକୁ ମୁଁ ମୋର କମ୍ପ୍ୟୁଟରକୁ ଟ୍ରାନ୍ସଫର୍ କରିବି, କମ୍ପ୍ୟୁଟର ଫାଇଲ୍କୁ କମ୍ପ୍ୟୁଟର ଇଣ୍ଟରନାଲ୍ ଷ୍ଟୋରେଜ୍ ଟ୍ରାନ୍ସଫର୍ କରିବି। ତ ସେଥିପାଇଁ ମୋତେ ଫାଷ୍ଟ ଗୋଟେ ଷ୍ଟୋରେଜ୍ ମୋର ଫାଷ୍ଟ ଗୋଟେ ଫୋଲ୍ଡର ଖୋଲିତେ ପଡ଼ିବ। ଫୋଲ୍ଡର ଖୋଲିଲେ ତୁମେ ଶିଖିଛ, ଫୋଲ୍ଡର ତୁମେ ଜାଣିଥିବ ଫୋଲ୍ଡର କେମିତି। ଦେଖ, କ୍ରସର ପଏଣ୍ଟ, ଫୋଲ୍ଡର ଖୋଲିବା ପାଇଁ ବାହାର ସାଇଡ଼୍ରେ ତୁମେ ରାଇଟ୍ କ୍ଲିକ୍ କରିବ। କ୍ଲିକ୍ କରିବେ, ଏଇ ଯେଉଁ ନ୍ୟୁ, ଏଇ ନ୍ୟୁ ଅପସନ୍ ଉପରେ ଦେଖ, ନ୍ୟୁ ଆଇଲା ପରେ ଏଇ ଫୋଲ୍ଡର ଦେଖିପାଇଲ। ଫାଷ୍ଟ କ'ଣ କଲି? ରାଇଟ୍ କ୍ଲିକ୍ କଲି। କଲି ପରେ ନ୍ୟୁ ଅପସନ୍କୁ ଆଇଲି। ନ୍ୟୁ ଅପସନ୍କୁ ଆଇଲା ପରେ ଏଇସବୁ ଆଇଲା ମୋର। ଏଇଟା ଆଇଲା ପରେ ଫୋଲ୍ଡର, ଏଇ ଫୋଲ୍ଡର ଉପରେ ଲେଫ୍ଟ କ୍ଲିକ୍ କରିବ, ତୁମର ଆସିଯିବ, ହେଲା। ଜାଣିପାରିଲ ଫୋଲ୍ଡର? ତ ମୋର ଏଇଠି ଦେଖ, ଏଇ ଅଲରେଡ଼ି ଗୋଟେ ଏଇଠି ଫୋଲ୍ଡର ଅଛି, ମୋ ନାଁ ସେଭ୍ କରିଛି, ହେଲା। ଯାହା ବି ତୁମର ନାଁ ବି ସେଭ୍ କରିପାରିବ, ଫୋଲ୍ଡର ନାଁ ବି ସେଭ୍ କରିପାରିବ, ଯାହା ତୁମ ନାଁ ରଖିବ। ଓକେ, ତ ନାଁ ବି ସେଭ୍ କରିପାରିବ। ଆଚ୍ଛା, କେମିତି ଟ୍ରାନ୍ସଫର୍ କରିବ ଦେଖ। ମନେକର ମୁଁ ଗୋଟେ ଭିଡ଼ିଓକୁ ଟ୍ରାନ୍ସଫର୍ କରିବି, କେମିତି କରିବି ଦେଖ ନା, ଧର ଯେକୌଣସି ଭିଡ଼ିଓ ହେଉ ବା ଫଟୋ ହେଉ, ତାକୁ ତୁମେ କ୍ଲିକ୍ କରିକି ଏମିତି ସ୍କ୍ରୋଲ୍ କରିକି ନେଇକି ସେ ଯେଉଁ ଫୋଲ୍ଡର ନାହିଁ କି, ସେ ଫୋଲ୍ଡର ଉପରେ ଛାଡ଼ିଦେଲ। ବୁଝିପାରିଲ? ସେ ଫୋଲ୍ଡର ଉପରେ ନେଇକି ଛାଡ଼ିଦେଲ। ହେଲା ପରେ ତାହା ସେ ଫୋଲ୍ଡରରେ ରହିଯିବ। ଆଚ୍ଛା, ରହିଲା କି ନାହିଁ କେମିତି ଜାଣିବ? ଓପନ୍ କର ସେ ଫୋଲ୍ଡରକୁ, ତୁମେ ଯେଉଁ ଭିଡ଼ିଓଟାକୁ ନେଇଥିବ। ଏଇ ଦେଖ, ଏଇ ଦେଖିପାରିଲ, ମୋର କିଛି ବି ନଥିଲା, ଭିଡ଼ିଓ ଦୁଇଟା, ଭିଡ଼ିଓ ଗୋଟେ ଆସିଛି, ଭିଡ଼ିଓ ଦୁଇଟା ଆସିଛି, ମୁଁ ଦୁଇଟା ନେଇଛି, ଦୁଇଟା ଆସିଛି। ଜାଣିପାରିଲ କେମିତି କ'ଣ ହେଲା ପ୍ରୋସେସ୍? ଜାଣିପାରିଲ? ତାପରେ ପୁଣି ଏଇ ତୁମର କ୍ରସ୍ ପଏଣ୍ଟକୁ କ୍ଲିକ୍ କଲେ ଏଟା ଉଠିଲା। ପୁଣି ଆଉ ଯେକୌଣସି ଫଟୋ ନିଅ ବା କୌଣସି ଭିଡ଼ିଓ ନିଅ, ସେମିତି ତାକୁ ଉପରେ କେଉଁ କ୍ଲିକ୍ କରିବ ନା ଲେଫ୍ଟ କ୍ଲିକ୍ କରିବ। ଲେଫ୍ଟ କ୍ଲିକ୍ କରିକି ତାକୁ କ୍ରସ୍ ମାନେ ଟାଣିକି ନେବ, ତାକୁ ସ୍କ୍ରୋଲ୍ କରି ନେଇକି, କ୍ରସର୍ କରି ନେଇକି ଏଇ ଫୋଲ୍ଡର ଉପରେ ହିଁ ଛାଡ଼ିଦେବ। ଜାଣିହେଲା? ଏମିତି ତୁମର ସିଷ୍ଟମ୍, ଏମିତି ଟାଇପ୍ରେ ତୁମର ସବୁ ଫଟୋ, ଭିଡ଼ିଓ, ତୁମେ ଯେତେ ସବୁ ଡକୁମେଣ୍ଟ ତୁମ ମୋବାଇଲରୁ ନେଇକି ତୁମେ କେଉଁଠି ତୁମର କମ୍ପ୍ୟୁଟର, ପିସି, ଲ୍ୟାପଟପ୍ରେ ରଖିପାରିବ। ଓକେ, ସେମିତି ଆଉ ଗୋଟେ ପ୍ରୋସେସ୍ ଦେଖ। ଧର ମନେକର ଫଟୋ ଗୋଟେ ନେବ, ହେଲା, ଫଟୋ ନେଇକି ସେ ଫୋଲ୍ଡରରେ ରଖିବ। ଆଉ ଏନାଦର ପ୍ରୋସେସ୍, ଫାର୍ଷ୍ଟ ପ୍ରୋସେସ୍ କହିଲି ମାନେ ଟାଣିକି ନେଇକି ତାକୁ ସେଠି ରଖିବ। ଆଉ ଗୋଟେ ପ୍ରୋସେସ୍ ଦେଖ। ଧର ମନେକର ଏଇ ଫଟୋ ନେବ, ଯେଉଁ ଉପରେ କର୍ସର ଅଛି ଦେଖ, ଲକ୍ଷ୍ୟ କର। ମୁଁ ସେ ଫଟୋ ଉପରେ ରାଇଟ୍ କ୍ଲିକ୍ କଲି। କ'ଣ କଲି? ରାଇଟ୍ କ୍ଲିକ୍ କଲି। କଲା ପରେ ଏଇ ଯେଉଁ କପି ଅପସନ୍ ଦେଖ, କପି ଅପସନ୍ ଉପରେ ଲେଫ୍ଟ କ୍ଲିକ୍ କଲି। କଲା ପରେ ତୁମେ ଏଇ କେଉଁଠି ଏଇ ଫୋଲ୍ଡରରେ ମୋର ରଖିବାର ଅଛି। ପୁଣି ଏ ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କଲି। କରିକି ଏଠି କ'ଣ କରିବ ନା ପେଷ୍ଟ କରିଦେଲ। ଓକେ, ଆଚ୍ଛା, ଜାଣିପାରିଲ ଯାଇଛି କି ନାହିଁ ଦେଖିଦେବା ଆମେ, ଓପନ୍ କରିଦେବା। ଦେଖ, ଏଇ ଫଟୋଟା ହିଁ ଆଇଛି, ଜାଣିପାରିଲ? ଏଇ ଫଟୋଟାକୁ ହିଁ ମୁଁ ପେଷ୍ଟ କରିକି ଆଣିଲି। କେଉଁଠୁ? ମୋ ମୋବାଇଲରୁ ଫାଇଲରୁ ମୋ ପିସିକୁ କପି କରିକି ପେଷ୍ଟ କରିଦେଲି, ଏଇଟା ହିଁ। ଓକେ, ଆସିଛି, ଜାଣିଗଲା ତ? ଏମିତି ହେଉଛି ସିଷ୍ଟମ୍। ଦୁଇଟା ପ୍ରୋସେସ୍ ଜାଣିପାରିଲ।